ଓଡ଼ିଶା ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା କେତେ ଦୂର ସଫଳ ହୋଇଛି, ତାର ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଥାଇଳ ପଞ୍ଚାୟତ ଅଲିକଣ୍ଟା ଗ୍ରାମରେ। ଦୀର୍ଘ ଦିନ ହେଲାଣି ନଳକୂପଟିଏ ଖରାପ ହୋଇ ପଡ଼ିଛି, ହେଲେ ଏଠି ଦେଖିବାକୁ ମିଳିନି କୌଣସି ସରକାରୀ କର୍ମଚାରୀଙ୍କର ପାଦଚିହ୍ନ। ଏଠାରେ ସ୍ଥାୟୀ ବାସିନ୍ଦା ଜଳ ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ ମଧ୍ୟ କିଏ ବା ଶୁଣିବ ସେମାନଙ୍କ ବ୍ୟଥା? ଆସନ୍ତୁ ଦେଖିବା ଏହାର ଜୀବନ୍ତ ଉଦାହରଣ।
ହଁ, ଏଠି ପାଇପ୍ ଆପଣ କେତେ ଦିନ ହେବ ଖରାପ ହେଲାଣି?
କହୁଛି ପାଇପ୍ ବର୍ଷ ହେଲା ଖରାପ ହେଲାଣି। ଆମେ ଏଇଠି 30-40 ଘର, ଆମେ ପାଣି ଟୋପା ପାଉନୁ ପିଇବା ପାଇଁ। ଆ ବାରି ତା ବାରି ଗଲାବେଳେ ସେ ପଦେ ଲେଖା କହୁଛନ୍ତି, ସେଇଠି ଆଣିକି ଶୁଣିକି ପଦେ ପଦେ ଖାଉଛୁ।
ଆମେ କାନ୍ଦି କାନ୍ଦି ଯାଉଛୁ।
ଆଉ ପୋଖରୀ ଯାଉଛୁ ଟେଣ୍ଟେଇ ଗାଁ ଗାଧୋଇବା ପାଇଁ। ଆମର ତ ପାଇପ୍ ନାହିଁ, ଆଉ ଆମେ ଆଉ କ'ଣ କରିବୁ?
ପାଇପ୍ ସଜାଡ଼ିବା ପାଇଁ କେହି କାହାକୁ କହିଥିଲେ?
ସରପଞ୍ଚକୁ କୁହାହେଇଛି, ସଭ୍ୟକୁ କୁହାହେଇଛି, ଯିଏ ପାଇପ୍ ସଜାଡ଼ିବି ତାକୁ ବି ମୁଁ କହିଛି।
ସେ କ'ଣ କହୁଛନ୍ତି ସବୁ?
ସଭ୍ୟକୁ ବି ମୁଁ ଧମକ ଦେଇଛି। ମୁଁ କହିଲି ଯଦି ପାଇପ୍ ନ ସଜାଡ଼ିବ ମୁଁ ବ୍ଲକରେ ଯାଇକି ଜଣେଇମି। ଆଉ ସଭ୍ୟ ମୋତେ କହିଲା, ଆଉ ଯା, ଯେଉଁଦିନ ବ୍ଲକକୁ ଯିବୁ ସେଇଦିନ ପାଇପ୍ ସଜଡ଼ା ହେବ।
ଏମିତି କହୁଛନ୍ତି, କେହି ବି ପଦକ୍ଷେପ କିଛି ନେଉନାହାନ୍ତି?
ହଁ, ନେଉନାହାନ୍ତି। ଆଉ ଏଇଠି ତ ଆମର ଗୋଟେ ରାସ୍ତା ନାହିଁ, ଘାଟ ନାହିଁ। ଆମର ଦେଖୁଛ ଖଣ୍ଡିଆ ପଲା ସବୁ। ଆମର କାହାର ଘର ମିଳିଛି? ଏତେ କୁଆଡ଼େ ନବୀନ ସରକାର କୁଆଡ଼େ ସବୁ ଘର ଦେଇ ଦେଉଛନ୍ତି ସମସ୍ତଙ୍କୁ ପକ୍କା ଘର। ନବୀନ ବାବୁ ପକ୍କା ଘର ଦେଖିବ, ଆମେ ତ ଖଣ୍ଡିଆ ପଲାରେ ପଡ଼ିଛୁ। ଆମର ତ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ପାଇପ୍ ବି ନାହିଁ ଆମର। ପାଣି ଟୋପା ତ ପାଉନୁ। ଆଉ ନବୀନ ବାବୁ କୁଆଡ଼େ ପକ୍କା ଘର କରିଦେଉଛି, ସମସ୍ତଙ୍କ ପାଇଁ ଯୋଜନା କରିଦେଉଛି, ମେଡ଼ିକାଲ ମାଗଣା କରିଦେଉଛି, ଆମର ତ କିଛି ନାହିଁ।
ଘର ଦ୍ୱାର ଏଇଠି କାଦୁଅର।
ଆଉ ଆମର କ'ଣ ଅଛି କହିଲ? ତମେ ଏଇ ଯେଉଁ ରାସ୍ତାରେ ଆଇଲ, ଏଇ ରାସ୍ତାରେ ମଣିଷ ଚାଲନ୍ତି ଦେଖିଲ? କେଉଁ ରାସ୍ତାରେ ଆଇଲ ତମେ? ଗାଡ଼ି ଆଣିକି ଆଇଲ ଯାକେ ଆସିପାରିଲ? ଗାଡ଼ି କାହିଁ ସିଆଡ଼େ ରହିଲା? ନବୀନ ସରକାର ଏଇଟା ବି ଦେଖା ହଉନାହିଁ, କୁଆଡ଼େ ସବୁ କରୁଛି ତି।
ସରକାର ଇନ୍ଦିରା ଆବାସ ଯୋଜନା ଅଛି।
ଏଠି ଆମର ମୋ ଦିଅରର ଗୋଟେ ଘର ଅଛି, ନେଇକି ସରପଲା ଗାଁରେ ସରପଞ୍ଚ ଉଠେଇଲା। ପାଇପଟା କାହିଁ ସଜାଡ଼ିବେ? ଆଉ ଆମେ ତ ବର୍ଷ ହେଲା ହଇରାଣ ହଉଛୁ, ଆଉ କାହିଁ ସଜଡ଼ା ହବ? ଥାଉ ସେମିତି ହଇରାଣ ହଉଥାଉ। ଆମେ ଦଳ ପୋଖରୀ ଗାଧେଇବୁ, ଦଳ ପୋଖରୀରେ ପାଣି ଟିକେ ଯାହା ବାରିରୁ ଆଣିବୁ ଖାଇବୁ, ସେମିତି ପଦେ ଲେଖା ଶୁଣିବୁ ଖାଇବୁ।
ତ ଏଠି ଇଏ ପାଇପ୍ ଭଙ୍ଗା, ସବୁ ଘର ଖଣ୍ଡିଆ, ପାଣି ପାଇଁ ଯାଉଛୁ 2 କିଲୋମିଟର ବାଟ। ଆଉ ଯେଉଁ ହଇରାଣ କହନା, ରାସ୍ତା ନାହିଁ ପାଇଲୁ ନା କିଛି ନାହିଁ। ସେଠୁ ଭୋଟ ହେଲେ ସେଠୁ ଆସିବେ ଆମ କତିକି, ଏମିତି ମଳାମଳି କରି ଭୋଟ ନେବେ, ଚାଲିଯିବେ।
ନେଇ ସାରିଲେ କାମ ସରିଲା। ଆଉ ତମେ ଆମକୁ ଭୋଟ ଦେଇନ ଆଉ
ସବୁ ନେଇ ସାରିଲେ ମା ଆମେ ଶୁଣିବୁ ତମ କଥା, ଦେଖିଲା ବେଳକୁ କିଛି ନାହିଁ।
କେତେ ଦିନ ହେଲା ପାଇପ୍ ଖରାପ ହେଲାଣି?
ମାସେ ହେଲାଇ, ଇଏ ବରଷେ ହେଲାଇ।
ଦେଖ ବର୍ଷ ହେଲାଣି।
ବର୍ଷେ ହେଲାଣି ଖରାପ।
ହଁ।
ମାନେ କେହି ବି ଏଠି ମାନେ ପଦକ୍ଷେପ ନେଉନାହାନ୍ତି।
ନା, ମୁଁ ନିଜେ ବୁଢ଼ୀଟା ଯାଇକି ସରପଞ୍ଚକୁ କହିଲି, ଚାରିଥର କହିଲି, ଥରେ ନୁହଁ ଚାରିଥର କହିଲି। ସେ କହିଲା ହଉ ଖରା ପାଗ ହଉ। ଖରା ପାଗ ବାବୁ କେବେ ହବ?
ବର୍ଷେ ହେଇଗଲାଣି ବି ଖରା ପାଗ ହେଇନି ସରପଞ୍ଚ।
ହେଇନାହିଁ, ଖରା ପାଗ ହଉନାହିଁ ନା ସେ ଆସୁନାହାନ୍ତି। ପାଇପ୍ ସଜାଡ଼ିଲାକୁ କହିଲି, ମୁଁ କହିଲି ବାଟେ ଚାହିଁଲୁ ସଜାଡ଼ି ଦେବୁ, ଆମେ ମରିଗଲୁ। ନା ତେମେ ଯାଅ ବିଡ଼ିଓକୁ କହିବ, ଅମକ କହିବ, ଢମକ କହିବ। ସିଏ ଏମିତି କହିଲା, ସେଠୁ ଗଲା ସଇଲା। ସେଠୁ ଆମର ଇଏ ସାହିରେ 40-50 ଘର ହବୁ, କାହାର ବଖରାଇ ଘର ଦେଇନ୍ତି? ଯିଏ ଅର୍ଜି ପାଇଲେ ସିଏ ବଖରାଇ ବଖରାଇ କରିଛନ୍ତି। ଆମେ ଖଟି ପାରୁନୁ, ଆମର ନାହିଁ, ଆମେ ଗରିବ ଲୋକ, ଖାଇବାକୁ ତ ପାଉନୁ, ଘର କରିବୁ କେଉଁଠୁ? ସେଇ ଖଣ୍ଡିଆ ପଲାରେ ପଡ଼ିଛୁ, ଚାଳ ଛପର ଘର। ଆଉ ଏଇ ବାଗିଆ କଥା। ଆଉ ବାପା ଯାହା ବିଚାର କରିବେ ସିଏ।
ବର୍ଷା ହେଲାଣି, ପାଇପ୍ ଭାଙ୍ଗିଗଲାଣି। କେହି ମାନେ ଭାଇମାନେ ସରପଞ୍ଚ ୱାର୍ଡ ମେମ୍ବର କେହି ଆମ ଦୁଃଖ କଥା ବୁଝୁନାହାନ୍ତି। ପାଣି ଟୋପା ପାଉନୁ, କିଲୋମିଟର ବାଟ ପାଣି ପାଇଁ ଯାଉଛୁ। ତାହେଲେ ତାଙ୍କୁ ସବୁ ଭଲ ମନ୍ଦ ଆମେ ତାଙ୍କ ପାଇଁ ସାହାଯ୍ୟ କଲେ, ଆମ ପାଇଁ ସାହାଯ୍ୟ କଲେ କେହି ଲୋକ ନାହାନ୍ତି। ଆମ ପିଲା ଛୁଆ ତ ପାଣି ବିନା ମଲେ, ଆମେ ଆଉ କୋଉଠୁ ପାଣି ଖାଇବୁ? ଆମ ପାଇଁ ଘର ନାହିଁ, ଦ୍ୱାର ନାହିଁ, କିଛି ବି ନାହିଁ, କେହି ବି ଶୁଣୁନାହାନ୍ତି। ଆଉ ଯେତେବେଳେ ଇଲେକ୍ସନ ପଡ଼ିବ ସେତେବେଳେ ଭାଇ ଭଉଣୀ ଆମ ବନ୍ଧୁ ସମସ୍ତେ ସରିଗଲାଠୁ କାମ ସରିଲା, କିଏ କାହାର? ଆମର କେହି ଆମ ପାଇଁ ଦୁଃଖ ବୁଝୁଛି?
ଆପଣ ଯେଉଁ କହିଲା ପରେ ସରପଞ୍ଚ ବି ଆସି ଦେଖିନାହାନ୍ତି ପାଇପ୍।
ସରପଞ୍ଚ କହିଲା ପରେ ବୁଝୁନାହାନ୍ତି ନା ଶୁଣୁନାହାନ୍ତି ନା କିଛି କରୁନାହାନ୍ତି।
ପାଇପ୍ କତିକି ଆସିନି।
କହୁଛି ଆମେ ତମ କଥା ବୁଝିପାରିବୁନୁ, ତମେ ଯା କୋଉଠି ବିଡ଼ିଓ ପାଖକୁ ଯାଅ, ନହେଲେ ତହସିଲିକି ଯାଅ, ତମେ ଯୋଉଠି ଯାଅ। ଆମେ ତ ମୂର୍ଖ ଲୋକ, ଆମେ ତ କିଛି ଜାଣିନୁ, ମୂଲିଆ ଲୋକ, ଆମର ଜମି ନାହିଁ ନା ବାଡ଼ି ନାହିଁ ନା କିଛି ବି ନାହିଁ। ଆଉ ନବୀନ ସରକାର କଣ କନା ଧନା ସବୁ ତ ଦଉଛି, ଆମ ପାଇଁ କାହିଁ କଣ? କୋଉ ସରକାର ସେ, କୋଉ ନବୀନ ସେ? ଭାରି ଦେଲା ବାଲା ଦାନୀ ହେଇଛନ୍ତି ସବୁ। ଯୋଉ ଲୋକ ଦେଖି ଯିଏ ପାଠ ପଢିଛି, ଯିଏ ଜାଣିଛନ୍ତି, ଯିଏ ଧନୀ ବାଲା ସେଇମାନଙ୍କୁ ଦଉଛନ୍ତି। ଆଉ ଆମର ତ ଧନ ନା କଥା ନା କିଛି ନାହିଁ, ଆମକୁ କିଏ ଦବ? ଆମ କଥା କିଏ ବୁଝିବ? କିଛି ଘର ଦ୍ୱାର କିଛି ନାହିଁ, ପଲା ଘର ଦେଖୁନାହାନ୍ତି।
ଦେଖୁଛ ପଲାଟି,
ଆମର ତ ସବୁ ପଲା ପଡୁଛି, ଘର କୋଉଠି ହେଲା? ଆମର ଗୋଟେ ଇନ୍ଦିରାବାସ ଘର ନା ଭଲ ମନ୍ଦ କିଛି ଅଛି? କିଛି ବି ନାହିଁ। ଆମ ପାଇଁ କାହିଁ କଣ କିଏ ବୁଝୁଛନ୍ତି ଆମ ଦୁଃଖ?
ଆମର ତ ମେନ୍ ତ ରାସ୍ତା ନାହିଁ, ଘର କୋଉଠୁ ଆସିବ? ଘର କିଏ ଦେଖ?
ଗୋଟେ ଡେଲିଭରି ବସି ଗୋଟେ ଭଲ ମନ୍ଦ ହେଲା ବେଳକୁ ଗୋଟେ ନବାକୁ ରାସ୍ତା ବି ନାହିଁ। ଆମେ କାନ୍ଧେଇକି ନବୁ, ବାଉଁଶ ଭାରା କରିକି ଆମେ ନବୁ ମେଡିକାଲ।
ଆମେ ଇଏକୁ ସାଇକେଲ ପକେଇ ନବୁ।
ଆପଣ କେତେ ବାଟ ପାଣି ପାଇ ଯାଇଥିଲେ?
2 କିଲୋମିଟର ବାଟ ପାଣି ପାଇଁ ଯାଇଥିଲୁ।
ପାଣି ଏଠି ପାଇପ୍ ସଜଡ଼ା ହେଇନି ବୋଲି?
ନାଇଁ ବା, ବର୍ଷେ ହେଲା ପାଇପ୍ ଭାଙ୍ଗି ଯାଇଛି, ସଜଡ଼ା ହେଇନାହିଁ।
କିଲୋମିଟର ପାଣି ପାଇଁ ଯାଇଥିଲୁ, ପାଣି ଫାଣି ନାହିଁ ନା କିଛି ନାହିଁ। ଆମେ ଏତେ ବାଟରୁ ପାଣି ଯାଇ ଆଣୁଛୁ, ଏତେ କାଲୁ ବାଲୁ ହେଇକି।
ପର ପାଇବି ଗଲାବେଳକୁ ପାଣି ପାଇଁ ବାର କଥା କହୁଛି।
ପର ପାଇପ୍ ଗଲାବେଳୁ ସେ ପାଟି ମୁଣ୍ଡ କରୁଛନ୍ତି। ଆଉ କ'ଣ କରିବୁ ଆମେ? ସେମିତି କାଲୁ ବାଲୁ ହେଇକି ସେମିତି ପାଣି ଆଣୁଛୁ, ପଦ ନେଖା ଶୁଣୁଛୁ, ପାଣି ଆଣିକି ଆଉଛୁ, ଆଉ କ'ଣ କରିବୁ?
ପରର ଖଟି ଖଟି ଆସିବୁ ଆଉ 2-3 ମିଟର ପାଣି ପାଇ ଏତେ ବାଟରୁ ପର ପାଇବି ଯିବୁ ପାଣି ପାଇଁ। ଆଉ ବାର ଲୋକ ବାର କଥା କହୁଛନ୍ତି ପାଣି ଟୋପା ପାଇଁ। ଆଉ ତମେ ପାଇପ୍ ବସଉନା, ଭଲ ମନ୍ଦ ବୁଝୁନା ନା, ଘର ଦୁଆର ଦଉନା। ଆମ ପଲା ଚାଳ ଘରେ ପଡ଼ିଛୁ। ସମସ୍ତେ ରାସ୍ତାଘାଟ ଦଉଛ, ଘର ଦୁଆର ସବୁ ଦଉଛ, କୋଠା ବାଡ଼ି ସବୁ କରିଦଉଛ, ଆମର କାହିଁ କ'ଣ ନା?
ଆମର ଘର ମିଳିନି ଏପର୍ଯ୍ୟନ୍ତ?
ଦେଖିବ ନା, ଆମ ଘର କ'ଣ ମିଳିଛି?
ଆଉ ସରକାର ଘର କାହାକୁ ଦଉଛନ୍ତି ସବୁ? ସାଙ୍ଗରେ କାହାକୁ ଦେଇନାହାନ୍ତି?
ନାଇଁ, କାହାକୁ ଦେଇଛନ୍ତି? କାହିଁ ଦେଖୁଛ? ରାସ୍ତାଘାଟ ଅଛି, ରାସ୍ତା ଅଛି ଆଗ।
ରାସ୍ତା ନାହିଁ, ପାଇପ୍ ନାହିଁ,
ପାଇପ୍ ନାହିଁ, ରାସ୍ତା ନାହିଁ, କିଛି ନାହିଁ, ଖାଲି ମଣିଷ ଦେଖିକି ଦଉଛନ୍ତି।
ମଣିଷ
ଓଡ଼ିଶା ସରକାରଙ୍କର ବିଜୁ ପକ୍କାଘର ଯୋଜନା ହେଉ ବା ହେଉ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସବୁଥିରେ ଦେଖିବାକୁ ମିଳେ ବ୍ୟତିକ୍ରମ। ପ୍ରଶ୍ନ ଉଠେ, ଏ ଯୋଜନା କାହା ପାଇଁ?
ଆଉ ଆମେ ଭଙ୍ଗା ଘରେ ପଡ଼ିଛୁ, ଘର ନା ଦୁଆର ନାହିଁ, ଆମ ଚଳିବା ଅସୁବିଧା। ଆଉ କେଉଁଠି ରହିବେ?
ଘର ଫର କିଛି ଦେଇନାହାନ୍ତି।
ଘର ଦୁଆର କିଛି ଦେଇନାହାନ୍ତି, ଆମେ କେଉଁଠୁ ରହିବୁ? ଆମେ କେଉଁଠୁ ରହିବୁ? ଖାଇବାକୁ ଗଣ୍ଡା ସହିତ ପକାଇ ଖାଇପାରୁନୁ, ପେଟକୁ ଇଏ କରି। ସରକାର ସମସ୍ତଙ୍କୁ ସାହାଯ୍ୟ ଦେଉଛି, କାହାର 2 ବଖରା, କାହାର 3 ବଖରା, ଆମକୁ ବଖରା ସହିତ ନାହିଁ, ଆମର ମୋଟେ ନାହିଁ।
ସରପଞ୍ଚକୁ କହିଥିଲେ? ଗାଁ
ସମସ୍ତଙ୍କୁ କୁହାହେଉଛି, କେହି କଥା ଶୁଣୁନାହାନ୍ତି ଆମ କଥା। ଆମେ କେମିତି ରହିବୁ ସାର୍? ମୋର 2ଟା ପୁଅ, ଘର ନା ଦୁଆର ନା କିଛି ନାହିଁ, କେମିତି ଆମେ ରହିବୁ ଭଙ୍ଗା ଘରେ?
ଘର ନାହିଁ କିଛି,
ଯେତେବେଳେ ବାତ୍ୟା ପବନ ଆଉଛି ଭାଙ୍ଗି ଯାଉଛି। ସମସ୍ତଙ୍କୁ ସାହାଯ୍ୟ ଦେଉଛନ୍ତି ସାର୍ ମାନେ, ସମସ୍ତଙ୍କୁ ସାହାଯ୍ୟ ଦେଉଛନ୍ତି, ଆମ ବଖରାଇ ଘର ନାହିଁ, ଆମେ କେମିତି ରହିବୁ?
ଆମେ କେହି ନାହିଁ, ଆମର ଘର ଦୁଆର ନାହିଁ, ଆମେ ରହିବୁ କେମିତି? ସରପଞ୍ଚକୁ ଆମେ କହିଲେ ସେ ଆମ କଥା ଏବେ ଶୁଣୁନାହାନ୍ତି।
ଆମ ଶୁଣୁନାହାନ୍ତି।
ଆଉ କାହାକୁ କହିବୁ କି ଘର ଆମର ଆସିବାକୁ ନାହିଁ।
କହୁଛନ୍ତି ଘର ଆସିନାହିଁ।
ଘର ଆସି
ଆମେ ତ ଏ ଭଙ୍ଗା କୁଡ଼ିଆ, ଯାହାର ଘର ଦୁଆର ଅଛି ଦେଉଛନ୍ତି, ଆମର ନାହିଁ। ଆଉ ଆମେ କ'ଣ କରିବୁ?
ଆଉ କ'ଣ ଆମେ ଆଉ
ଆଉ କ'ଣ କରିବୁ?
ଆମ ଚାରିଟା ଘର ବୋଲି ଆମକୁ ଧୂଆଁ ବୁଲଉଛି।
ଆମେ ତ ଦେଖୁଛ ତ, ତମେ ଆଖିରେ ଦେଖୁଛ ଯେଉଁମାନେ ଆସୁଛନ୍ତି, ଆଉ ଘର ନାହିଁ ଦୁଆର ନାହିଁ, ଦେଖି ଦେଇକି ଚାଲି ଯାଉଛନ୍ତି।
ହଁ କହୁଛନ୍ତି ଦେବାକୁ କିଛି। ଆମର କିଛି ଘର ଫର, ଆମର ଆମ ଗାଁ ଅଲିକଣ୍ଟା, ମୋ ନାଁ ବନିତା ଜେନା। ଆଉ ଆମର ଏଠି ଘର ଫର କିଛି ଦେଉନାହାନ୍ତି ସରପଞ୍ଚ ବି। ଆମେ ବହୁତ ହଇରାଣ ଅଛୁ। ଆଉ ଯେଉଁମାନେ ସବୁ ଘର ପାଉଛନ୍ତି ସେମାନଙ୍କୁ ଫେର ଡବଲ ଲେଖା ଦେଉଛନ୍ତି, କିନ୍ତୁ ଆମକୁ ଦେଉନାହାନ୍ତି, ଆମକୁ ଦେଉନାହାନ୍ତି। ଆମେ ବି ହଇରାଣ ରହୁଛୁ। ଆମେ ଆଉ କ'ଣ ଉପାୟ ଆମର ଅଛି?
ବାତ୍ୟା ପବନ ଆଇଲେ ଆମେ ଗାଁକୁ ପଳଉଛୁ।
ବାତ୍ୟା ପବନ ହେଲେ 2 କିଲୋମିଟର ବାଟ ଆମେ ଚାଲିକି ଯିବାକୁ ପଡ଼ୁଛି। ପାଞ୍ଚ ଦେଉଛନ୍ତି, ତାଙ୍କୁ ଦେଇ ଦେଉଛନ୍ତି ଘର, ଆମ ଗରିବ ଲୋକକୁ ଦେଉନାହାନ୍ତି। ଆମର ଆଉ ଉପାୟ ଆଉ କ'ଣ ଅଛି?
ନାହାନ୍ତି।
ଘର ପାଇନ ବୋଲି କାହାକୁ ଜଣେଇଥିଲେ?
ସରପଞ୍ଚ ଜଣାଉଛୁ,
ସରପଞ୍ଚକୁ ଜଣେଇଛୁ,
ହଁ, ଆମେ ଜଣେଇଦେଲୁ,
ସରପଞ୍ଚକୁ ଜଣେଇଥିଲୁ ଯେ ସରପଞ୍ଚ କିଛି ଶୁଣୁନାହାନ୍ତି ଆମ କଥା,
ଆଉ MLA?
ଆମ କଥା ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି।
କିଛି କେହି ଶୁଣୁନାହାନ୍ତି।
ହଁ କହୁଛନ୍ତି କିନ୍ତୁ ଚାଲିଲା।
ସମସ୍ତେ
କେହି ହଁ ହଁ କହୁଛନ୍ତି। ଆମେ ଆଜି 50 ବର୍ଷ ହେଲା ଭଙ୍ଗା କୁଡ଼ିଆରେ ପଡ଼ିକି ରହିଛୁ।
ସନ୍ତୁଅ ଗାଁ ଯାଇ ରହୁଛୁ। ଆଉ ବାତ୍ୟା ହେଲେ ଆଉ ଗାଁରେ ସୁଦ୍ଧା ପୁରଉନାହାନ୍ତି କାହାକୁ।
ଛତୁ ଗାଁକୁ ଯାଉଛୁ ସ୍କୁଲ ରହିବାକୁ।
ଆମେ ଚାରିଘର ତ ବହୁତ ହଇରାଣ ରହୁଛୁ, ଆଉ ଘର ନାହିଁ ଦ୍ୱାର ନାହିଁ କିଛି ନାହିଁ, ଆମେ ଆଉ କ'ଣ କରିବୁ?
ହଁ।
ଲୋକ ବୁଝିହେଲା, ଆମର ଘର ଦ୍ୱାର ନାହିଁ, ଚାଳ ଘରେ ଆମେ ପଡ଼ିଛୁ। ଆମକୁ ଘର ଏପର୍ଯ୍ୟନ୍ତ ମିଳିଲା ନାହିଁ, ବୁଝିହେଲା। ତାପରେ ବାତ୍ୟା ଠାରୁ ତ ଆମେ ସେମିତି ରହିଛୁ। ତାପରେ ଆମକୁ ତ ଆମର ତ ଘର ଆଇଥିଲା, ଆମକୁ ତ ଲାଞ୍ଚ ମାଗିଲେ, ଆମେ ତ ଗରିବ ଲୋକ ଲାଞ୍ଚ ଦେଇପାରିଲୁନି, ଆମକୁ ଘର ମିଳିଲାନି। ଲାଷ୍ଟ ଫାଇନାଲ୍ ଏଇଆ। ଆଉ ଆମେ ସେଇ ହିସାବରେ ପଡ଼ିକି ରହିଛୁ ଏଇଠି। ଆଉ କ'ଣ ଘର ଆସିଥିଲା ମନରେ, ଘର ନେଇକି ଅନ୍ୟ ଲୋକକୁ ଦେଲେ ସେ।
ଆପଣଙ୍କ ନାଁରେ ଘର ଆସିଥିଲା, ଘର ଫେର କୁଆଡ଼େ ନେଲେ? ଅନ୍ୟ ଲୋକକୁ ଦେଇଦେଲେ।
ହଁ,
ଆଉ ଆପଣ କମ୍ପ୍ଲେନ୍ କଲେନି ସରପଞ୍ଚ, BDO କିମ୍ବା ତହସିଲ?
ବିଡ଼ିଓକୁ ସରପଞ୍ଚ କଲେ ତ କମ୍ପ୍ଲେନ୍ କଲେ କ'ଣ ହେବ? ସେ ସରପଞ୍ଚ ଶୁଣୁନାହିଁ ପରା, ପାଇପ୍ କଥାରେ ପରା ସରପଞ୍ଚ ଶୁଣିଲା ନାହିଁ। ସରପଞ୍ଚ ପରା ବର୍ତ୍ତମାନ ପାଇପ୍ ଯୁଗରୁ ପରା କହିଲା ପାଇପ୍ ପାର୍ଟସ ନାହିଁ, ଆମେ କ'ଣ ଆମ ଘରୁ ଆଣିଦେବୁ?
କ'ଣ କହିବି ଆଉ, ଦୁଃଖ କହିବି ନା ସୁଖ କହିବି? ଆମର ଯେଉଁ ନେତା ଏଠି ରହିଲେ, ଖାଲି ସବୁଥିରେ ହଁ ହାଁ ଭରି ମାନେ କେମିତି ଫାଇଦା ଉଠେଇବା, ଗରିବ ଲୋକଠୁ ଭୋଟ ନେଇଯିବା, କିଛି ଶୁଣିବାର ନାହିଁ କି କିଛି ଦେଖିବାର ନାହିଁ। ଭଙ୍ଗା ଘରେ ପଡ଼ିଛନ୍ତି, ବାତ୍ୟା ପବନ ହେଲା ବେଳକୁ 1 କିଲୋମିଟର ଦୌଡ଼ି ଯାଇକି ଜୀବନ ରକ୍ଷା କରୁଛନ୍ତି। ଆଉ 5 6ଟା ପାଇପ୍ ବେକାର ହେଇ ପଡ଼ିଛି, ତାକୁ ଟିକେ କହିଲେ ବି ଆସି ମରାମତି କରୁନାହାନ୍ତି। ଏଇଭଳିଆ ପରିସ୍ଥିତିରେ ଅଛୁ। ଆଉ ଆମର ତ ନବୀନ ବାବୁ ଭଲ, ଆଉ ସମସ୍ତେ ଭଲ, ବଢ଼ିଆ ଦୁଃଖ ଶୁଣୁଛନ୍ତି ଗରିବଙ୍କର। ଆଉ କ'ଣ, ଆଉ ଅଧିକ କହିକି କିଛି ଲାଭ ନାହିଁ। ଆଉ ତ ଆସିଥିଲେ ଆମ ମିଡ଼ିଆ ବାବୁମାନେ, ଆମେ ତାଙ୍କୁ ଜଣାଉଛୁ, ସେ ଯାହା କରିବେ। ଆଉ।
ସାର୍ ପଡ଼ିଛୁ, କିଛି ନାହିଁ, ଘର ଦ୍ୱାର ଚାଳ ଘରେ ପଡ଼ିଛୁ, ଏଇ ଝୁପୁରି ଘରେ ଚଳୁଛୁ, ଘର ଫର ଭାଙ୍ଗିଗଲାଣି। ଆଉ କ'ଣ କରିବୁ, ଗରିବ ଲୋକ। ସରପଞ୍ଚ କତିକି ଗଲାବେଳକୁ ସରପଞ୍ଚ କହୁଛି ହଁ ଇଏ ହେବ, ଏସା ହେବ, ତେସା ହେବ, ଦେଖିଲା ବେଳକୁ କିଛି ନାହିଁ। ଆଉ ଦେଖନ୍ତୁ ସାର୍, ଆମ ଘର ଦ୍ୱାର ଏଇଆ। ଆମର କ'ଣ କୋଠା ଘର ଅଛି? କୋଠା ଘର ନାହିଁ ନା କିଛି ନାହିଁ, ଏଇ ଦଣ୍ଡାରେ ପଡ଼ିଛୁ। ଏଇଆ ହେଉଛି କଥା।
କାହାର ଘର ଅଛି ତାଙ୍କୁ କାହିଁ ଘର ସବୁ ଦିଆଯାଉଛି କହିଲ?
ସରକାର ଯାହା କରିବେ ଆମକୁ, ଆମେ ଆଉ କ'ଣ କରିବୁ? ଆମ ଠେଇଁ ଆଉ କିଛି ଉପାୟ ନାହିଁ। ଆମେ ମୂର୍ଖ ଲୋକ, କ'ଣ ଜାଣିଛୁ? ପାଠ ପଢ଼ୁଛୁ ନା କ'ଣ କରୁଛୁ ଯେ ଅମକ କରିବୁ ଢମକ କରିବୁ? କିଛି ନାହିଁ ସାର୍, ଘର କିଛି ନାହିଁ ସାର୍,
ଏପର୍ଯ୍ୟନ୍ତ ଘର କିଛି ପାଇନାହାନ୍ତି? ସମସ୍ତେ ଜଣେଇଲା ସତ୍ତ୍ୱେ ବି ଘର ଫର କିଛି ସରକାର
ଘର କିଛି ନାହିଁ।
20 ଥର ଆମର କିଏ ଦୌଡ଼ିବ? 50 ଥର ଦୌଡ଼ିଲେ ବି ଆମ ଘର ଦଉନାହାନ୍ତି।
ଦଉନାହାନ୍ତି।
ନାଇଁ, ଆମ ଘର ଫର।
ଭଙ୍ଗା ପାଇପରେ ସରପଞ୍ଚ କହୁଛି ବ୍ଲକରେ ପାର୍ଟସ ନାହିଁ, ଆକୁ ରଖିବା ଯା ନ ରଖିବା ଯା, ବିକି ଭାଙ୍ଗି ବିକ୍ରି କରିଦେଲେ ଆହୁରି ଭଲ। ଆମର ଗୋଟେ ସରପଞ୍ଚ ହେଇଛି, ସରପଞ୍ଚ କହୁଛି ପାର୍ଟ ନାହିଁ ବ୍ଲକରେ। ଇଏ ଗରିବ ଲୋକ କଣ ମରିବେ? ଇଏ ବଇଥିଲା କାହିଁକି କୁହନ୍ତୁ ନାହିଁ? ଭଲ କରି ଟିକେ ଫଟୋ ଉଠେଇ ନିଅ ଯେ ପାଣି ଭଲ ଚୁଲଚୁଲ ପଡୁଛି।